ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ତଦନ୍ତ ରିପୋର୍ଟ। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଗଠିତ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଦେଲା ରିପୋର୍ଟ। କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବଢ଼ିଲା ଚର୍ଚ୍ଚା। ନୂଆ ବହି ଦିଆଯିବ କି ନାହିଁ ତା ଉପରେ ନଜର। ବଲାଙ୍ଗୀରରେ ଜଳିଗଲା ଇଭି ସୋରୁମ୍। ଗାନ୍ଧୀନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଇଭି ଗାଡ଼ି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଦମକଳ ବାହିନୀ। ବିଳମ୍ବିତ ରାତ୍ରିରେ ଘରେ କଳାକନା ବୁଲାଇଲେ ଚୋର। ଲୁଟିନେଲେ ନଗଦ 2 ଲକ୍ଷ ଟଙ୍କା ଏବଂ 16 ଭରି ସୁନା। ଗଞ୍ଜାମ ଧରାକୋଟ ପଙ୍କଳବାଡ଼ି ଗାଁରେ ବ୍ୟବସାୟୀ ପୀତବାସ ଗୌଡ଼ଙ୍କ ଘରେ ଲୁଟ୍। ବାରଣ୍ଡାରେ ଘର ଲୋକ ଶୋଇଥିବା ବେଳେ ଭିତର ପଟୁ ତାଲା ପକାଇ ଲୁଟିନେଲେ ଲୁଟେରା। ନୂଆ ଜେଟି ପାଇଁ ଉଚ୍ଛେଦ। ଚିଲିକା ଟାପୁରେ ଥିବା ଦୁଇ ପ୍ରମୁଖ ଜେଟିରେ ଆରମ୍ଭ ହେଲା ସୌନ୍ଦର୍ଯ୍ୟକରଣ କାମ। ଗତ ଜବରଦଖଲ ଯୋଗୁଁ ଆଗେଇ ପାରୁନଥିଲା କାମ। ତହସିଲଦାର, ପୋଲିସ ପ୍ରଶାସନର ସହାୟତାରେ ଉଚ୍ଛେଦ। ଇରାନ ଆମେରିକା ଯୁଦ୍ଧ ବନ୍ଦ ନେଇ ଚୁକ୍ତି ପରେ କମୁଛି ଅଶୋଧିତ ତୈଳ ଦର। କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $126 ଛୁଇଁଲାଣି $70, ଖସିଲାଣି 42% ଦର। ଭାରତରେ ମଧ୍ୟ ଦର କମିବା ଆଶା। ଏପଟେ ହରମୁଜ ପ୍ରଣାଳୀରେ ମଧ୍ୟ ଜାହାଜ ଚଳାଚଳ ସ୍ୱାଭାବିକ। ଭାରତ ଅଭିମୁଖେ ବାହାରିଲା 30 ତୈଳ ଓ ଗ୍ୟାସ୍ ଜାହାଜ। ଚୌଦ୍ୱାର ଜେଲ୍ ମାମଲାରେ ନୂଆ ମୋଡ଼। କାର୍ଯ୍ୟାନୁଷ୍ଠାନ ନେଲେନି ସରକାର। ଚୌଦ୍ୱାର ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଜେଲରୁ କଏଦୀ ଫେରାର ହେବା ପଛରେ ଅଫିସରଙ୍କର ସମ୍ପୃକ୍ତି ଓ କ୍ଷମତାର ଅପବ୍ୟବହାର କରାଯାଇଥିବା ଅଭିଯୋଗ। ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ନାଁରେ ଅଭିଯୋଗ। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା। 10 ଛୁଇଁଲା ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ସଂଖ୍ୟା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲାରେ 2 ମୃତ। ପୂର୍ବରୁ 8 ଜଣଙ୍କର ଯାଇଛି ଜୀବନ। ଆଜିଠୁ ଭାରତ ଆୟର୍ଲାଣ୍ଡ ମଧ୍ୟରେ ଟି20 ସିରିଜ୍। ବୈଭବ ସୂର୍ଯ୍ୟବଂଶୀଙ୍କର ଡେବ୍ୟୁକୁ ନେଇ ଉତ୍ସାହ। ଆଶା ଆଶଙ୍କାରେ ବୈଭବଙ୍କର ପଦାର୍ପଣ ମ୍ୟାଚ୍। ଚୂଡ଼ାନ୍ତ ଏକାଦଶରୁ କିଏ ବାଦ୍ ପଡ଼ିବେ ତାକୁ ନେଇ ବଢ଼ିଲା ଚର୍ଚ୍ଚା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.